ପିଲାମାନେ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କବିତା ସରସ ସୁନ୍ଦରୀ। କବିତା ସରସ ସୁନ୍ଦରୀର MCQ ପ୍ରଶ୍ନୋତ୍ତର। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ତ ପିଲାମାନେ, ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ତୁମେମାନେ ଉତ୍ତର କମେଣ୍ଟ କରି ଜଣାଇବ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନ, ସରସୁନ୍ଦରୀ କିଏ? ସରସୁନ୍ଦରୀ କିଏ? କିଏ? ଉତ୍ତର ଦୂତୀ। ସରସୁନ୍ଦରୀ ଅଛି କିଏ? ଦୂତୀ। ଓକେ। ପ୍ରଶ୍ନ ନମ୍ବର 2, ସରସୁନ୍ଦରୀ ଦେହର ବର୍ଣ୍ଣ କିପରି? ସରସୁନ୍ଦରୀର ଦେହର ବର୍ଣ୍ଣ କିପରି? କିପରି? ଉତ୍ତର ଶ୍ୟାମଳ। ବର୍ଣ୍ଣର ରଙ୍ଗ ଥିଲା ଶ୍ୟାମଳ। ଓକେ। ପରବର୍ତ୍ତୀ ପ୍ରଶ୍ନ 3, ସରସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? କେଉଁ ରସରେ? ଉତ୍ତର ନବରସରେ ଗୁଣଗ୍ରାହୀ ଥିଲା। ପ୍ରଶ୍ନ ନମ୍ବର 4, ଗୋପପୁରରେ ସରସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ସରସୁନ୍ଦରୀକୁ କ'ଣ ଡାକନ୍ତି? କ'ଣ ଡାକନ୍ତି? ଉତ୍ତର ଆଈ ଡାକନ୍ତି। ଗୋପପୁରରେ ସରସୁନ୍ଦରୀକୁ ଆଈ ଡାକନ୍ତି। ଓକେ। ପ୍ରଶ୍ନ ନମ୍ବର 5, କାନରେ ସରସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କାନରେ ସରସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କି ଆଭୂଷଣ? ଉତ୍ତର ତଡ଼କି ପିନ୍ଧିଥାଏ। କାନରେ ତଡ଼କି ପିନ୍ଧିଥାଏ। ପ୍ରଶ୍ନ ନମ୍ବର 6, ସରସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସରସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କ'ଣ ଥାଏ? ଉତ୍ତର କୃଷ୍ଣ ଚଉରୀ ବେଣା। କ'ଣ ଥାଏ? କୃଷ୍ଣ ଚଉରୀ ବେଣା ଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 7, ସରସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? ସରସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବଳି ହୋଇଥାଏ? କ'ଣ ବଳି ହୋଇଥାଏ? ଉତ୍ତର ଗନ୍ଧ ଚନ୍ଦନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 8, ପ୍ରଶ୍ନ ନମ୍ବର 8, ସରସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ସରସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? କେଉଁ ରଙ୍ଗର? ଉତ୍ତର ଧବ ବା ଧଳା। ଓକେ। ପରବର୍ତ୍ତୀ ପ୍ରଶ୍ନ 9, ସରସୁନ୍ଦରୀର ଠଣା କେଉଁଠାରେ ଥିଲା? ସରସୁନ୍ଦରୀର ଠଣା କେଉଁଠାରେ ଥିଲା? କେଉଁଠାରେ ଥିଲା? ଉତ୍ତର ଦେଉଳ ମଣ୍ଡପରେ ଥିଲା। କେଉଁଠାରେ? ଦେଉଳ ମଣ୍ଡପରେ ଥିଲା। ପ୍ରଶ୍ନ ନମ୍ବର 10, ସରସୁନ୍ଦରୀ ମତ ଗଜକୁ କେଉଁଥିରେ ବାନ୍ଧିପାରେ? ସରସୁନ୍ଦରୀ ମତ ଗଜକୁ କେଉଁଥିରେ ବାନ୍ଧିପାରେ? କେଉଁଥିରେ ବାନ୍ଧିପାରେ? ଉତ୍ତର ମାଙ୍କଡ଼ାସା ସୂତାରେ। କେଉଁଥିରେ? ମାଙ୍କଡ଼ାସା ସୂତାରେ। ପ୍ରଶ୍ନ ନମ୍ବର 11, କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? କାହାର? ଉତ୍ତର ଯୋଗୀ ଜନଙ୍କର। କାହାର? ଯୋଗୀ ଜନଙ୍କର। ଏବେ ଦେଖିବା ପ୍ରଶ୍ନ ନମ୍ବର 12, ସରସୁନ୍ଦରୀର ଶରୀର କିପରି ଥିଲା? ସରସୁନ୍ଦରୀର ଶରୀର କିପରି ଥିଲା? କିପରି ଥିଲା ଶରୀର? ଉତ୍ତର ବୃଦ୍ଧା ଥିଲା। ଓକେ। ସରସୁନ୍ଦରୀର ଶରୀର ବୃଦ୍ଧା ଥିଲା। ପ୍ରଶ୍ନ ନମ୍ବର 13, ରୂପରେ ସରସୁନ୍ଦରୀ କିପରି ଥିଲା? ରୂପରେ ସରସୁନ୍ଦରୀ କିପରି ଥିଲା? କିପରି ଥିଲା? ଉତ୍ତର ଜଗତ ଜିଣା ଥିଲା। ରୂପରେ ସରସୁନ୍ଦରୀ ଜଗତ ଜିଣା ଥିଲା। ପ୍ରଶ୍ନ ନମ୍ବର 14, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲା? କାହାର? ଉତ୍ତର ଗୋବିନ୍ଦର। ପରବର୍ତ୍ତୀ ପ୍ରଶ୍ନ 15, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କ'ଣ ଲଙ୍ଘି ପାରନ୍ତି ନାହିଁ? ଦୂତିକାର ବାଣୀ ଲଙ୍ଘି ପାରନ୍ତି ନାହିଁ। ପ୍ରଶ୍ନ ନମ୍ବର 16, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କି ଉତ୍ସବ ଚାଲିଥିଲା? ଉତ୍ତର କୁମାର ପୂର୍ଣ୍ଣିମା ଚାଲିଥିଲା। ଓକେ। ପରବର୍ତ୍ତୀ ପ୍ରଶ୍ନ 17, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? କେଉଁଥିରେ? ଉତ୍ତର ରତ୍ନ ପଲଙ୍କରେ। କେଉଁଥିରେ? ରତ୍ନ ପଲଙ୍କରେ। ପ୍ରଶ୍ନ ନମ୍ବର 18, କୃଷ୍ଣଙ୍କ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? କୃଷ୍ଣଙ୍କ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? କିଏ? ଉତ୍ତର ଯୋଗୀଜନ। କିଏ? ଯୋଗୀଜନ। ପ୍ରଶ୍ନ ନମ୍ବର 19, କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? କେଉଁ ଭାବରେ ଗୋପନଗ୍ର ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ କେଉଁ ଭାବରେ? ଉତ୍ତର, ସଦ୍ଭାବରେ। ପରବର୍ତ୍ତୀ ପ୍ରଶ୍ନ 20। ପ୍ରଶ୍ନ ନମ୍ବର 20, ଶୈଳ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଶୈଳ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? କ'ଣ କହିଛି? ଉତ୍ତର, ନିସ୍ତରଲି କହିଛି। କ'ଣ କହିଛି? ନିସ୍ତରଲି କହିଛି। ତ ପିଲାମାନେ, MCQ ପ୍ରଶ୍ନ ଉତ୍ତର ସରିଯାଇଛି। ଏବେ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ତୁମେମାନେ ଉତ୍ତର କମେଣ୍ଟ କରି ଜଣାଇବ। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, ରୂପରେ ଶୈଳ ସୁନ୍ଦରୀ କିପରି ଥିଲା? ରୂପରେ ଶୈଳ ସୁନ୍ଦରୀ କିପରି ଥିଲା? କିପରି ଥିଲା? ଉତ୍ତର କମେଣ୍ଟ କରି ଜଣାଅ।